ମୋ ନାଁ ସୁଶୀଲ କୁମାର ଗୁରୁ, ଆବାହକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ସରପଞ୍ଚ ଚଙ୍ଗୁଲିଆ। ଦେଖୁନ୍, ସାରା ଓଡ଼ିଶାରେ ଇଆଡ଼େ ବରଗଡ଼ ଜିଲ୍ଲା ଆଉ ଇଆଡ଼େ ବଲାଙ୍ଗୀର ଜିଲ୍ଲା। ବରଗଡ଼ ଜିଲ୍ଲାରେ ନରସିଂହନାଥ ଶୈବପୀଠ ଆଉ ଇଆଡ଼େ ହରିଶଙ୍କର ଶୈବପୀଠ, ମଝିରେ ପାପନାଶିନୀ ଝରଣା ସିଆଡ଼କୁ ବି ଯାଇଛେ, ଇଆଡ଼କୁ ବି ଯାଇଛେ, ଯେନ୍ଟା କି ପ୍ରାଚୁର୍ଯ୍ୟ ସୌନ୍ଦର୍ଯ୍ୟ ଭରା ଗନ୍ଧମାର୍ଦ୍ଦନ ପାହାଡ଼। ଏଟାର ଐତିହ୍ୟ ବହୁତ ଅଛି। ପୁରାଣ ପ୍ରସିଦ୍ଧ ଗନ୍ଧଗିରି କୁହାଯାଉଛି, ଯେନାକି ପଞ୍ଚୁ ପାଣ୍ଡବ ଆସିକରି ଏଠାରେ ଗୁପ୍ତ ବନବାସ କରିଥିଲେ, ଯେନାକି ରାମ ଭଗବାନ ଆସିକରି ଏନେ ଆମ୍ବ ଗଛରୁ ଫଳ ଖାଇଥିଲେ, ଯେନ୍ଟା କି ସତ୍ୟ ଆମ୍ବ ଗଛ ଆଜି ମଧ୍ୟ ରହିଛେ। ତ ଏଠାରେ ଭୀମମୋଡ଼, ଯେନାକି ହଜାର ହଜାର ଲୋକ ସେ ଭୀମମୋଡ଼ ତଲେ ରହେସନ୍, ଯେନ୍ଟା କି ବର୍ଷା ନାଇଁ ପାଏ, ସେଟା ଗୋଟେ ବହୁତ ବଡ଼ ଜିନିଷ ଅଛି। ଟପ୍ କେ ଯଦି ଆମେ ପଳେଇ ଯିମା ବୋଲେ 100 ଏକର ସୀମିତ ଗୋଟେ ଏରିଆ, ପୁରା ହିଲି ଏରିଆ ଅଛି, ଯେନେ କି ଆମେ ହେଲିପ୍ୟାଡ କଲେ ମଧ୍ୟ ହେବା, ଗୋଟେ ସେନେ ବଡ଼ ବିରାଟ ସହର ବସଲେ ବି ବଢିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ହେବା। ଏଇ ଅଞ୍ଚଳରେ 1980 ଦଶକରେ ଯେତେବେଳେ ବାଲକୋ କମ୍ପାନୀ ଏଇଟା ଖଣି ଖାଦାନ କରବାର ଲାଗି ଆସିଥିଲା, ସେତେବେଳେ ଅଞ୍ଚଳର ଲୋକମାନଙ୍କୁ ନେଇକରି ଗୋଟେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ସେଟା 80 ଦଶକରେ ହେଇଥିଲା। ତ 10 ବର୍ଷ ପରେ ଏ ଅଞ୍ଚଳର ଜିତ ହେଇଥିଲା ଆଉ ସରକାର ଲାଷ୍ଟକେ ହାର ମାନିଥିଲେ। ଆଉ ଏଇ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ କି ଏ ଅଞ୍ଚଳର ଲୋକ ନିଶ୍ଚିତ ଭାବେ ସଫଳ ହେଇଥିଲେ। ତ ଇଛାନ ମୁଇଁ କହିବାକେ ଚାହୁଁଛେ ଯେ ଇନେ ଏତେ ମେଡିସିନ ଅଛେ, ଯେନ୍ଟା କି ଡାବର କମ୍ପାନୀ ମଧ୍ୟ ସାତଟା ମେଡିସିନ ପ୍ଲାଣ୍ଟ ସେ ଉଦ୍ଭାବନ କରି ଦେଖିଥିଲା ଏଇ ଗନ୍ଧମାର୍ଦ୍ଦନ ହିଲରେ, ଯେନ୍ଟା କି ପୃଥିବୀରେ କୌଣସି ଜାଗାରେ ନାଇଁନ। ତ ଏଇଟା ଗୋଟେ ଗନ୍ଧମାର୍ଦ୍ଦନକେ ଆମେ ଏଇ ଅଞ୍ଚଳର ଲୋକ ମା ବୋଲି ମାନସୁ, ଯେନ୍ଟା କି 36ଟା ଝରଣା ମାର କ୍ଷୀର ସ୍ତନ ଭଳିଆ ଝରୁଛେ। ସେଇ ପାଣିରେ ଏଇ ଅଞ୍ଚଳର ସମସ୍ତ ଜୀବଜନ୍ତୁ ଲୋକ ବସନ୍। ତ ଆଜି ଖୁସି ଲାଗୁଛି ଯେ ସରକାର ଆଜି ଜାଣିପାରିଲେ ଯେ ଗନ୍ଧମାର୍ଦ୍ଦନ ଗୋଟେ ଏତେ ବଡ ଜାଗା ଏ, ଆଉ ଏଇଟା ଯଦି ସୁରକ୍ଷା ଦେମା ବୋଲେ ଅଞ୍ଚଳର ବିକାଶ ହେବା ସଙ୍ଗେ ପରିବେଶର ସୁରକ୍ଷା ହେବା ବୋଲି ଯେନ୍ ଚିନ୍ତା କରିଛନ୍, ତ ରାଜ୍ୟ ସରକାରকে ସର୍ବପ୍ରଥମେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ତ ଆଜି ଅଞ୍ଚଳର ଲୋକ ନିଶ୍ଚିତ ଭାବେ ସମସ୍ତେ ନିଶ୍ଚିତ ହେଇଗଲେ ଯେ ଆଗାମୀ ଦିନରେ ଯେ ସରକାର ଯେନ୍ ଖଣି ଖାଦାନ ଲାଗି ଏମଓୟୁ ସ୍ୱାକ୍ଷର କରୁଥିଲା, ବୋଧେ ଆଉ ଖଣି ଖାଦାନ ନାଇଁ ହୁଏନ। ନିଶ୍ଚିତ ଭାବେ ସରକାର ଏଇ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଆଜି ଦାୟିତ୍ୱ ନେଇଛନ୍। ତ ଇନେ 5000 ପ୍ରକାର ଗୁଳ୍ମ, ଜୀବଜନ୍ତୁ, 500 ପ୍ରକାର ବିଭିନ୍ନ ପ୍ରକାର ସରୀସୃପ ସବୁକେ ସଂରକ୍ଷଣ ହେଇପାରବା ଆଉ ଏଇ ଅଞ୍ଚଳର ଲୋକ ଜୀବନ ଜୀବିକା ନିଶ୍ଚିତ ଭାବେ ପାଇପାରବେ। ତ ଇନେ ଆମେ ବହୁତ ଜିନିଷ, ବହୁତ ମେଡିସିନ ଏ ଅଞ୍ଚଳର ବୈଦ୍ୟ ମାନେ ଜାଣିଛନ୍, ଯେନ୍ଟା ଗାଁ ଗହଳି ଅଞ୍ଚଳରେ ବହୁତ ବଡ ବଡ ବୈଦ୍ୟ ମାନେ ରହିଛନ୍। କରୋନାର ମେଡିସିନ ମଧ୍ୟ ଇନେ ସେମାନେ ଦେଇ ସାରିଛନ୍। ଆଉ ଏଇ ଅଞ୍ଚଳର କରୋନାର ବଡ଼ ଉପଶମ ହେଇଛି, ଯେନ୍ଟା କି ଗନ୍ଧମାର୍ଦ୍ଦନ ସେ ପ୍ଲାଣ୍ଟ, ଯେନ୍ଟା କ୍ୱିନାଇନ ର ଛୋଟ ଛୋଟ ଆମର ପ୍ଲାଣ୍ଟ ମାନେ ରହିଛେ। ତ ଆଜି ସମସ୍ତେ ଆମେ ଜାଣବାର ଅଛେ ଆଉ ସରକାର ଇନେ ଗୋଟେ ହବ୍ ସୃଷ୍ଟି କରିବା କଥା, ଯେହେତୁ ବର୍ତ୍ତମାନ ସମସ୍ତେ ଆୟୁର୍ବେଦ ଉପରେ ନିର୍ଭର କଲେନ। ଇନେ ଯଦି ଗନ୍ଧମାର୍ଦ୍ଦନର ସମସ୍ତ ଜଡ଼ିବୁଟିକେ ଏକତ୍ରିତ କରି କରି ସମସ୍ତେ ଯଦି ଇନେ ତାର ପ୍ରୟାସ କରିବେ, ତାର ପ୍ରଚାର ପ୍ରସାର କରିବେ ବୋଲେ ଆଗାମୀ ଦିନରେ ଏଇଟା ଗୋଟେ ଆୟୁର୍ବେଦ ଗୋଟେ ହବ୍ ହେଇଯିବା। ଆଉ ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ତଥା ପୁରୁଣା ବୈଦ୍ୟମାନେ ଜୀବନ ଜୀବିକା ପାଇବେ। ସମସ୍ତ ଆଦିବାସୀ ଭାଇମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ବଢିଆ ରାହାତି ମିଳିବା। ସେଥିପାଇଁ ଆଉ ଥରେ ସରକାରକେ ଧନ୍ୟବାଦ ଦେମି।